ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ନୂଆ ସକାଳରେ ଆପଣଙ୍କୁ ଆଗ୍ରାରେ ସ୍ୱାଗତ। ଆଜି ଆମ ଟୁର୍ର ଚାଲିଛି ଥାର୍ଡ ଡେ। ତ ଆପଣଙ୍କୁ ଯେମିତି ମୁଁ କହିଥିଲି, ଆପଣଙ୍କର 16 ତାରିଖରୁ 23 ତାରିଖ ଆମର ଦିଲ୍ଲୀ, ଆଗ୍ରା ଆଉ ହିମାଚଳ ପ୍ରଦେଶର ଟୁର୍ ରହିବ। ବର୍ତ୍ତମାନ ଆମେ ଆଗ୍ରାର ଇଷ୍ଟ ଗେଟ୍ ପାଖରେ ପହଞ୍ଚୁ ଆଉ ପୁରା ଆମର ଗ୍ରୁପ୍ ଅଛନ୍ତି, ଦେଖୁଥିବେ ବିଭିନ୍ନ ଜାଗାରେ ଅଛି। ମୁଁ ଆପଣଙ୍କ ସହିତ ଗ୍ରୁପ୍ର ଇଣ୍ଟ୍ରୋଡ୍ୟୁସ୍ କରିବି ମନାଲିରେ ନିଶ୍ଚୟ, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣଙ୍କୁ ଇଷ୍ଟ ଗେଟ୍ ପାଖରେ ପହଞ୍ଚିଲେ ପାର୍କିଂ ପାଖରେ ଗାଡ଼ି ରଖିବା ପାଇଁ ପଡ଼ିବ। ଆଉ ତା ବ୍ୟତୀତ ଆପଣଙ୍କୁ ଏଠି ବ୍ୟାଟେରୀ ଅଟୋ ନେବା ପାଇଁ ପଡ଼ିବ, ଯାହାକୁ ଆପଣଙ୍କୁ ଯିବା ପାଇଁ 20 ରୁପିଜ୍ ଆଣ୍ଡ ଆସିବା ପାଇଁ 20 ରୁପିଜ୍ ଦେବା ପାଇଁ ପଡ଼ିବ। ଆଉ ଗୋଟେ ହିଷ୍ଟୋରିକାଲ ଆର୍କିଟେକ୍ଚର ଜାଗାକୁ ଯିବା ପାଇଁ କେତେ ସୁନ୍ଦର ଗୋଟେ ପାଥ୍ କରାହେଇଛି, କିନ୍ତୁ 1 କିଲୋମିଟର ପୂର୍ବକୁ ଆପଣଙ୍କୁ ପାର୍କିଂରେ ରଖିଦେବା ପାଇଁ ପଡ଼ିବ। ଏଇଟା ଯୋଉଟା ବାଟ ପଡ଼ିଛି, ସେଇଟା ଆପଣଙ୍କୁ ପୁରା ବାଟ ପଡ଼ିଛି ତାଜମହଲକୁ। ଆଉ ସେଠି ଆପଣଙ୍କୁ ଘୋଡ଼ା ଗାଡ଼ିରେ ବି ଯାଇପାରିବେ, ରିକ୍ସାରେ ବି ଯାଇପାରିବେ, କିନ୍ତୁ ସବୁଠୁ ଶୀଘ୍ର ହେଉଛି ଆମର ବ୍ୟାଟେରୀ ଗାଡ଼ି। ସେଥିପାଇଁ ଆପଣଙ୍କୁ 20 20 40 ରୁପିଜ୍ ପଡ଼ିବ। ଆଉ ବର୍ତ୍ତମାନ ଆମର ପୁରା ଗ୍ରୁପ୍ ଆଦେହରେ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଇଏ ଗୋଟେ ଛୋଟ ଇନଫର୍ମେସନ ଥିଲା। ଆପଣ ନିଶ୍ଚୟ ଆସିଲା, ଚାରିଟା ଗେଟ୍ ଅଛି, ଇଷ୍ଟ ଅଛି, ୱେଷ୍ଟ ଅଛି, ସାଉଥ ଅଛି, ନର୍ଥ ଅଛି। ଆପଣ କୋଉ ପଟେ ବି ଯାଇପାରିବେ, କିନ୍ତୁ ଏଇଟା ହେଉଛି ତାର ପ୍ରାଇମ୍ ଗେଟ୍, ମୁଖ୍ୟ ଗେଟ୍। ଆଉ ଗେଟ୍ ଭିତରକୁ ଗଲାବେଳକୁ ବି ଆପଣ ଚାଲିକି ବି ଗଲେ, ଅବଶ୍ୟ ଖରା ଅଛି, ଚାଲିକି ଯାଇ ହେବନି, କିନ୍ତୁ ଆପଣ ଯଦି ୱିଣ୍ଟରରେ ଆସୁଛନ୍ତି, ଚାଲିକି ବି ଗଲେ ଏ ପାଥରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମାନେ ବହୁତ ଭଲ ଭାବରେ ସଜା ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ପୁରା ସରାଉଣ୍ଡିଂ ଦେଖିପାରୁଥିବେ ଆଣ୍ଡ କିଛିଟା ଆପଣଙ୍କର ଟୁରିଷ୍ଟ ସପ୍ ମଧ୍ୟ ଆପଣ ଦେଖିପାରିବେ। ତ ଆପଣ ନିଶ୍ଚୟ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ଆଗକୁ ଆପଣଙ୍କୁ ଦେଖେଇବି ତାଜମହଲର ସିନ୍, ଯାହାକି ଶାହଜାହାନଙ୍କର ପ୍ରେମର ପ୍ରତୀକ କୁହାଯାଏ, ଏବଂ ତା ବିଷୟରେ ଡିଟେଲ ମଧ୍ୟ ମୁଁ ଆପଣଙ୍କୁ ସେ ଭିଡ଼ିଓରେ ନିଶ୍ଚୟ ଜଣେଇବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆପଣ ଯଦି ତିନି ଚାରି ଜଣ ପାଞ୍ଚ ଜଣ ଆସୁଛନ୍ତି, ଆପଣ ଘୋଡ଼ା ଗାଡ଼ିର ମଧ୍ୟ ମଜା ନେଇପାରିବେ। ଏଠି ଘୋଡ଼ା ଗାଡ଼ି ମଧ୍ୟ ଆପଣଙ୍କୁ ଆଭେଲେବଲ୍ ହେଇଯିବ ଯିବା ପାଇଁ। ଆଉ ଦେଖୁଥିବେ ସମସ୍ତେ ଯାଉଛନ୍ତି ଆଉ ବ୍ୟାଟେରୀ ଗାଡ଼ି ହିଁ ଯାଉଛି। ଆ ଭିତରୁ କୌଣସି ପ୍ରକାର କମର୍ସିଆଲ ଭେହିକିଲର ଆଲାଉ ନାହିଁ। ଯାହା ବହୁତ ଦିନ ପରେ ବୋଧେ ଆମେ ତାଜମହଲ ଆସିଲୁ। ଆଉ କିନ୍ତୁ ଏଇ ସିଜନରେ ଯଦି ଆସୁଛନ୍ତି, ନିଶ୍ଚୟ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଛତା ନେଇକି ଆସିବେ, କାରଣ ଭିତରେ ବହୁତ ଖରା ଥାଏ ଆଉ ଆପଣଙ୍କୁ ପାଦ ବି ତାତିବାର ବହୁତ ପସିବିଲିଟି ଥାଏ। ଭିତରେ ଆପଣଙ୍କୁ ଗୋଟେ ସକ୍ସ ଟାଇପ୍ର ମଧ୍ୟ ଆପଣଙ୍କୁ କିଣିବା ପାଇଁ ପଡ଼ିବ, ଯୋଉଟା ଆପଣ ପିନ୍ଧିକି ଯିବେ। ସେଟା ମୁଁ ଆପଣଙ୍କୁ ଆଗରେ ଅପଡେଟ୍ ଦେବି। ଆପଣ ଦେଖିପାରୁଥିବେ, ତାଜମହଲର ସରାଉଣ୍ଡିଂର ସିନ୍ ମୁଁ ଆପଣଙ୍କୁ ପୁରା ଦେଖେଇବି। ଆଉ ଆପଣଙ୍କୁ ଏଠି କିଛିଟା ରେଷ୍ଟୁରାଣ୍ଟ ଏସବୁ ମଧ୍ୟ ମିଳିଯିବ। 1 କିଲୋମିଟର ପୂର୍ବର ମୁଁ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ସବୁ ଟୁରିଷ୍ଟ ମାନେ ଆସୁଛନ୍ତି। ଆଉ ତାଜମହଲକୁ ଆମର କୁହାଯାଏ ସପ୍ତମ ଆଶ୍ଚର୍ଯ୍ୟ ଭିତରୁ, ସାତଟା ଆଶ୍ଚର୍ଯ୍ୟ ଭିତରୁ ଦୁନିଆରେ ଯାହା ଅଛି ତା ଭିତରୁ ଗୋଟାଏ। ଆଉ ଯାହାକି କରିବା ପାଇଁ 20 ବର୍ଷ ଟାଇମ୍ ଲାଗିଥିଲା ଏବଂ 20,000 ଶ୍ରମିକ ଲାଗିଥିଲେ। ଏବଂ କୁହାଯାଏ କି ତାକୁ ମଧ୍ୟ ଯିଏ ତିଆରି କରିଥିଲେ ଶାହଜାହାନ, ତାର ହାତରୁ ମଧ୍ୟ କାଟି ଦେଇଥିଲେ, କାରଣ ସେ ଯେମିତି ସେମିତିଆ ଟାଇପ୍ର ସେକେଣ୍ଡ ଆଉ ତାଜମହଲ ସେ କୋଉଠି ବନେଇ ପାରିବେ ନାହିଁ। ଆଉ ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବେ, ପୁରା ଦୁନିଆରେ 20ଟା ଡୁପ୍ଲିକେଟ୍ ତାଜମହଲ ମଧ୍ୟ ଅଛି, ଯିଏକି ତାଜମହଲର ପୁରା ଷ୍ଟ୍ରକ୍ଚରକୁ କପି କରାହେଇକି ବନା ହେଇଛି। ତ ଏଠି ଆମର ଷ୍ଟପେଜ ଆସିଗଲା, ଏଇଠୁ ଆମକୁ ଚାଲିବା ପାଇଁ ପଡ଼ିବ। ଦେଖନ୍ତୁ, କମ୍ପ୍ଲିଟଲି ପୁରୁଣା ଆର୍କିଟେକ୍ଚରାଲ ମୁଘଲ ସାମ୍ରାଜ୍ୟର ଆର୍କିଟେକ୍ଚର ଆପଣ ସାମ୍ନାରେ ଦେଖିପାରୁଥିବେ, ଗୋଟେ ଗେଟ୍ ଅଛି। ଆଉ ଏଇଟା ହେଲା ତାଜମହଲର ବାହାର ମାର୍କେଟ, ଯୋଉଠି ଆପଣ ପେଠା, କାନପୁରର ଚପଲ ଏସବୁ ଜିନିଷକୁ ଆପଣ ମଧ୍ୟ ଏକ୍ସପ୍ଲୋର କରିପାରିବେ। ତ ଇଏ ହେଲା ଆମର ପୁରା ଗ୍ରୁପ, ବର୍ତ୍ତମାନ ରେଡି ହେଇଯାଇଛନ୍ତି। ଖରା କାଟୁଛି, କେହି ଛତା ଆଣିନାହାନ୍ତି। ଓକେ, ତେଣୁକରି ଆଜି ଆମକୁ ଖରାରେ ଯିବାର ଅଛି ଆଜି। ତ ଚାଲନ୍ତୁ ଯିବା। ମୁଁ ଆଗକୁ ଭିତରେ ଆପଣଙ୍କୁ ତାଜମହଲର ଦୃଶ୍ୟ ଦେଖାଉଛି। ତ ଆଜିର ଷ୍ଟାର୍ଟ ହେଲା ଆମର ଟୁର୍। ଆଗ 2 ଦିନ ହେଲା ଟୁର୍ ଷ୍ଟାର୍ଟ ହେଲା, କିନ୍ତୁ ଯେହେତୁ ଦିଲ୍ଲୀର ଅପଡେଟ୍ ମୁଁ ଆପଣଙ୍କୁ ଅଲରେଡ଼ି ଦେଇଦେଇଥିଲି, ତେଣୁ ସେଇ ଜିନିଷ ମୁଁ ଆପଣଙ୍କୁ ରିପିଟ୍ କରିବା ପାଇଁ ଚାହିଁଲିନି। ତେଣୁ ଆଜିଠୁ ଆମେ ଷ୍ଟାର୍ଟ କରିବା ଆମର ଟୁର୍, ତାଜମହଲରୁ ଷ୍ଟାର୍ଟ କରିବା। ଆସନ୍ତୁ ଆଜ୍ଞା। ତ ଆମର ପଲଟନ ପୁରା ରେଡି। ତ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ନେକ୍ସଟ ଟୁର୍ ଅଛି ଆମର ଜୁନ୍ ମାସରେ ହିମାଚଳ ଟୁର୍ ଅଛି 12ରୁ 20, ଏବଂ ଜୁଲାଇ ମାସରେ ଏଗେନ୍ ଟୁର୍ ଅଛି ଆମର ଉତ୍ତରାଖଣ୍ଡ ଟୁର୍ ରହିବ, ଋଷିକେଶ, ହରିଦ୍ୱାର, ମସୁରୀ, ନୈନିତାଲ। ଆପଣ ଏବେଠୁ ହିଁ ବୁକ୍ କରନ୍ତୁ। ତ ଦେଖା ହେବା, ଆଗକୁ ଚାଲନ୍ତୁ। ଭିଡ଼ିଓ ପାଇଁ ନିଶ୍ଚୟ ପେଜକୁ ଫଲୋ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।